ଗାଁ ଗାଁରେ ରାଜନୀତି ବେଶ୍ ସରଗରମ। ସମସ୍ତେ ଭୋଟ ହାତେଇବା ପାଇଁ କସରତ ମଧ୍ୟ ଆରମ୍ଭ କଲେଣି। ଏଥିରୁ ପଛରେ ନାହାନ୍ତି ସରପଞ୍ଚ ପ୍ରାର୍ଥୀ ଯଯାତି କେଶରୀ। ନିଜ ପଞ୍ଚାୟତରେ ଘର ଘର ବୁଲି ନିଜ ପାଇଁ ଭୋଟ ମାଗୁଛନ୍ତି। ପଞ୍ଚାୟତବାସୀଙ୍କ ଭଲ ପାଇବା ଓ ଗୁରୁଜନମାନଙ୍କ ଆଶୀର୍ବାଦକୁ ପାଥେୟ କରି ନିର୍ବାଚନ ରଣାଙ୍ଗନରେ ପାଦ ଥାପିଛନ୍ତି। ସେ ପୂର୍ବରୁ ମଧ୍ୟ ସରପଞ୍ଚ ରହି ସୁସେବା କରିଛନ୍ତି। ସେ ଅତ୍ୟନ୍ତ ଭଦ୍ର ଓ ନମ୍ର ଏବଂ ପରୋପକାରୀ ଭାବେ ବେଶ୍ ଜଣାଶୁଣା। ତାଙ୍କ ସମୟରେ ପଞ୍ଚାୟତରେ ବିଶେଷ କରି ପାନୀୟ ଜଳର ସୁବିଧା, ଖେଳ ପଡ଼ିଆ, ରାସ୍ତା, ପାର୍କ କରି ସାରା ବଡ଼ଚଣାରେ ପ୍ରଶଂସା ମଧ୍ୟ ପାଇଛନ୍ତି। ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ପରିଣତ କରିବାରେ ତାଙ୍କର ଭୂମିକା ବେଶ୍ ପ୍ରଶଂସନୀୟ। ଆହୁରି କିଛି ପଞ୍ଚାୟତରେ ବାକି ରହିଛି ଏବଂ ପୁନର୍ବାର ସରପଞ୍ଚ ହେଲା ପରେ ପୂରଣ କରିବେ ବୋଲି ସେ କହିଛନ୍ତି। ତାଙ୍କର ଆଶା ଏବଂ ବିଶ୍ୱାସ, ପଞ୍ଚାୟତବାସୀ ତାଙ୍କୁ ପୁଣି ଜିତାଇବେ।
ଆମର ଯେ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି ଯଯାତି କେଶରୀ ରାଉତ, ସେ ଜଣେ ବିପ୍ଳବୀ, ମାନେ ଜଣେ ତାଙ୍କର ସାମାଜିକ ନୀତି ଉପରେ ବିଶେଷ ଗୁରୁତ୍ୱ। ତାଙ୍କ ସହିତ ଆମେ ହାତ ମିଳାଇ ଆମର ଜିଲ୍ଲା ପରିଷଦ ଯିଏ ପ୍ରାର୍ଥୀ ହେଇଛନ୍ତି ଯତୀନ୍ଦ୍ର ପ୍ରସାଦ ନାୟକ, ତାଙ୍କ ସହିତ ସହଯୋଗ କରି ବିଶେଷ ଭାବରେ ଗରିବ ଲୋକଙ୍କ ପାଖରେ କିଭଳି ସରକାରୀ ଯୋଜନା ସୁରୁଖୁରୁରେ ପହଞ୍ଚିବ ତଳସ୍ତରରେ ଥିବା ଲୋକଙ୍କ ପାଖରେ, ସେ ହେଉଛି ମୋର ମୂଳ ଲକ୍ଷ୍ୟ। ଯଯାତି ରାଉତ ଯେଉଁ କାର୍ଯ୍ୟ କରିଛନ୍ତି, ଏକ ଐତିହାସିକ କାର୍ଯ୍ୟକ୍ରମ ହୋଇଛି। ବିଶେଷ କରି ଯୁବଗୋଷ୍ଠୀମାନଙ୍କୁ ଆନନ୍ଦିତ କରିବା ପାଇଁ ସବୁ ଗାଁରେ ଖେଳ ପଡ଼ିଆ ନିର୍ମାଣ କରିଛନ୍ତି ଏବଂ ମିନି ପାର୍କ ନିର୍ମାଣ କରିଛନ୍ତି, ଗ୍ରାମୀଣ ମାନେ ଶିଶୁ ଉଦ୍ୟାନ କରିଛନ୍ତି ଏବଂ ବିଶେଷ କରି ଶିକ୍ଷାରେ ଉନ୍ନତି କରି ସବୁ ସ୍କୁଲର ଶିକ୍ଷାର ପ୍ରସାର ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବିଶେଷ କରି ଆମ ପଞ୍ଚାୟତରେ ମୁଁ ଗର୍ବର ସହ କହିବି, ମୁଁ ଆମ ପଞ୍ଚାୟତରେ ସମସ୍ତଙ୍କୁ ସଦିଚ୍ଛା ଦେବି, ଆମ ପଞ୍ଚାୟତରେ ସମସ୍ତ ବିଧବା, ଭିନ୍ନକ୍ଷମ, ବିକଳାଙ୍ଗଙ୍କୁ ସମସ୍ତ କାର୍ଯ୍ୟକ୍ରମରେ କେହି ବାକି ନାହାନ୍ତି। ସେ କାର୍ଯ୍ୟକ୍ରମ ହାତ କରି ସମସ୍ତ ପରିବାର ଯୋଗ୍ୟ ବ୍ୟକ୍ତିଙ୍କୁ ଭତ୍ତା ପାଇବାରେ ସହାୟକ ହୋଇଛନ୍ତି, ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସହାୟତା ଦେବାରେ ସକ୍ଷମ ହୋଇଛନ୍ତି। ବିଶେଷ କରି ଆମ ପଞ୍ଚାୟତରେ ଯେତେବେଳେ ଗରିବ ଲୋକ ପାଖରେ ଗୋଟିଏ କ୍ୟାନ୍ସର ହେଉ ବା କିଡ଼ନୀ ପେସେଣ୍ଟ ହେଉ ବା ଯେକୌଣସି ସ୍ୱାସ୍ଥ୍ୟଜନିତ ବଡ଼ ଧରଣର କ୍ଷତି ହେଲେ ତାଙ୍କ ପାଖରେ ପହଞ୍ଚି ଆମେ ସରକାରଙ୍କର ରେଡ଼କ୍ରସ୍ ସହାୟତା ହେଉ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡ ହେଉ, ବିଭିନ୍ନ କାର୍ଯ୍ୟକ୍ରମ ଆମେ ସହଯୋଗ କରିଛନ୍ତି। ଆମ ସରପଞ୍ଚ ତାଙ୍କୁ ଆମେ ସହାୟକ କରୁ। ତେଣୁ ସେ ହେଉଛି ମୁଦା। ନିଶ୍ଚିତ ଭାବରେ ଆମର ସରପଞ୍ଚ ପ୍ରାର୍ଥୀ ଯଯାତି କେଶରୀ ରାଉତ ବିପୁଳ ସଂଖ୍ୟାରେ ବିଜୟୀ ହେବେ। ପଞ୍ଚାୟତ ସମିତି ପ୍ରାର୍ଥୀ ଭାବରେ ଆମେ ବିପୁଳ ସଂଖ୍ୟାରେ ବିଜୟୀ ହେବୁ ଏବଂ ନବୀନ ପଟ୍ଟନାୟକଙ୍କର ପ୍ରିୟ ଚିହ୍ନ ଶଙ୍ଖ ଚିହ୍ନ ଯତୀନ୍ଦ୍ର ନାୟକ ବିପୁଳ ସଂଖ୍ୟାରେ ବିଜୟୀ ହେବ, ଏ ଭରସା, ଏ ବିଶ୍ୱାସ ମଧ୍ୟ ଆମର ଅଛି।
ମୋର ପ୍ରଥମ ବାର୍ତ୍ତା ହେଲା ପାନୀୟ ଜଳ, ଯିଏକି ମୋ ପଞ୍ଚାୟତରେ ବା ଭୂଷଣପୁର ପଞ୍ଚାୟତରେ 42% ହେଉଛନ୍ତି SC ST ଲୋକ, ଯେ ସମ୍ପୂର୍ଣ୍ଣ ଭାବେ ଜଳ ଅଭାବ ତାଙ୍କ ପାଖରେ ରହୁଛି। ବିଗତ ଦିନରେ ଆମେ ଦୁଇଟି ପ୍ରକଳ୍ପ କରି ଜଳ କିଛି ଯୋଗାଇ ଦେଇଛୁ, କିନ୍ତୁ ପୁନର୍ବାର ମୋର ସଚେଷ୍ଟା ରହିବ ସେମାନଙ୍କ ପାଖରେ ପାନୀୟ ଜଳ କେମିତି ସ୍ୱରୂପ ଭାବେ ପହଞ୍ଚିବ, ପ୍ରଥମ ମୁଦ୍ଦା। ଦ୍ୱିତୀୟ ମୁଦ୍ଦା ରହୁଛି ଯେ ଯେହେତୁ 42% SC ST ଜନଜାତି ଏଠି ବସତି କରୁଛନ୍ତି, ତାଙ୍କର ବିଶେଷ କରି ପଟ୍ଟା, ଜାତିଆନା ପଟ୍ଟା ପାଇବା ପାଇଁ ସେମାନେ ଅକ୍ଷମ ରହୁଛନ୍ତି, ଯାହାକି ସରକାର ଏପର୍ଯ୍ୟନ୍ତ ହେଲା ତାଙ୍କୁ ଜାତିଆନା ପଟ୍ଟା ଦେଇନାହାନ୍ତି, ଯାହାକି ତାଙ୍କର ପିଲାମାନେ ପାଠ ପଢ଼ିବାରେ ଭାରି ବିଶୃଙ୍ଖଳା ହେଉଛି ଏବଂ ଚାକିରିରେ ବହୁତ ବହୁତ ବିଶୃଙ୍ଖଳା ହେଉଛି। ଇଏ ହେଉଛି ଆମର ମୁଖ୍ୟତଃ ଦୁଇଟି ପ୍ରସଙ୍ଗ ରହୁଛି। ତୃତୀୟତଃ ଅନ୍ୟ ଗୋଟେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ବି ବିଗତ ଦିନମାନଙ୍କରେ କରିଥିଲୁ, ସେଗୁଡ଼ିକ ସବୁ ଆଉ କିଛି ବାକି ଅଛି। ପରିପୂର୍ଣ୍ଣ କରିବା ପାଇଁ ଏଇ ପଞ୍ଚାୟତବାସୀମାନେ ପୁନର୍ବାର ଆମକୁ ଚାହିଁଲେ ଯେ ଆପଣ ଆଉ ଥରେ ଅଂଶଗ୍ରହଣ କରନ୍ତୁ, ତାଙ୍କର ପ୍ରତିଶ୍ରୁତି ରଖି ମୁଁ ପୁନର୍ବାର ଅଂଶଗ୍ରହଣ କରୁଛି। ନିଶ୍ଚିନ୍ତ ଭାବେ ସହାୟକ ହେବ, କିନ୍ତୁ ଏବେ ବି ମୁଁ ବି ପ୍ରତ୍ୟେକ ପ୍ରାୟ ସବୁ ପ୍ରାର୍ଥୀ କହୁଛନ୍ତି ଯେ ଆମକୁ ଭୋଟ ଦିଅ। ମୁଁ ବି ଏବେ ବି କହୁଛି ଆମକୁ ଭୋଟ ଦିଅନି। ପ୍ରକୃତ ପ୍ରାର୍ଥୀ ଯିଏ ଆପଣ ନିଜେ ଚୟନ କରନ୍ତୁ। ପ୍ରକୃତ ପ୍ରାର୍ଥୀ ଯିଏ ହେବ, ଆପଣଙ୍କର ଦୁଃଖ ସୁଖରେ ଯିଏ ଠିଆ ହେବ, ସେ ତାକୁ ହିଁ ଭୋଟ ଦିଅନ୍ତୁ। ଏଇ ମୋର ସେମାନଙ୍କ ପାଖରେ ଗୁହାରି।